ଜିଲ୍ଲା କେସିଙ୍ଗା ଆଦର୍ଶ ପୋଲିସକୁ ଆଉ ଗୋଟିଏ ସଫଳତା। କେସିଙ୍ଗା ରେଳ ଷ୍ଟେସନ ପାଖରେ ବସ୍ ଅଟକାଇ ଗଞ୍ଜେଇ ସହ ଜଣେ ମହିଳା ଓ ଦୁଇ ଜଣ ପୁରୁଷଙ୍କୁ ଗିରଫ କରିଛି ପୋଲିସ। ପ୍ରାପ୍ତ ସୂଚନା ଅନୁଯାୟୀ, ଏକ ଘରୋଇ ବସ୍ ମୋହନଗିରିରୁ ଭବାନୀପାଟଣା ଆସିଲା ବେଳେ କେସିଙ୍ଗା ପୋଲିସ କୌଣସି ସୂତ୍ରରୁ ଗଞ୍ଜେଇ ଚୋରା ଚାଲାଣ ଖବର ପାଇ କେସିଙ୍ଗା ରେଳ ଷ୍ଟେସନ ପାଖରେ ଅଟକାଇ ବସ୍ର ତଲାସି କରି ବସ୍ରୁ 15 କେଜି ଗଞ୍ଜେଇ ସହ ତିନି ଜଣ ଗଞ୍ଜେଇ ଚୋରା ବେପାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ହରିନ୍ଦ୍ର ଯାଦବ, ପୁନ୍ଦର ମାଝୀ ଓ ମହିଳା ଜଣକ ହେଲେ ପ୍ରେମଶିଳା ଦେବୀ। ଏମାନଙ୍କ ଠାରୁ ପ୍ରାୟ 15 କେଜି ଗଞ୍ଜେଇ ସହ ତିନୋଟି ମୋବାଇଲ ପୋଲିସ ଜବତ କରିଛି। ତେବେ ବସ୍ର କଣ୍ଡକ୍ଟର କହିବା ଅନୁଯାୟୀ, ସେମାନେ ତିନି ଜଣ ମଦନପୁର ରାମପୁର ବସ୍ଷ୍ଟାଣ୍ଡରୁ ବସ୍ରେ ଚଢ଼ିଥିଲେ। କେସିଙ୍ଗା ଆସି ଟ୍ରେନ୍ ଯୋଗେ ଅନ୍ୟ ଜାଗାକୁ ଯାଇଥାନ୍ତେ ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ଶିବାନନ୍ଦ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।